ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କର ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ମହାପ୍ରଭୁଙ୍କ ଆପଣମାନଙ୍କ ଚଲାପଥ କୁସୁମିତ ହେଉ। ସମସ୍ତଙ୍କର ସଂସାରର ଦୁଃଖ ସବୁ ଦୂରେଇ ଯାଉ, ସମସ୍ତଙ୍କର ମଙ୍ଗଳ ହେଉ। ତ ଆଜି ଶୁକ୍ରବାର, ଧନତେରସ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଧନ୍ତରସ ପାଇଁ। ମହାଲକ୍ଷ୍ମୀଙ୍କର ଦିନ ଆଜି। ତ ସକାଳୁ ସକାଳୁ ମୁଁ ଠାକୁରଙ୍କ ଘରେ ଆପଣମାନଙ୍କୁ ଦେଖାଉଛି। ଏଠି ସକାଳୁ ସକାଳୁ ଶୀତ ଲାଗୁଛି, ଶୀତ। ଆଉ କାମ ଫାମ ଅଲରେଡ଼ି ସରିଗଲାଣି ସକାଳୁ। ଶ୍ରୀକାନ୍ତ ବାଥରୁମ୍ ଯାଇଛନ୍ତି, ଜଲ୍ଦି ସେ ଉଠି ଯାଇଛନ୍ତି। ଆଉ ଏଠି ମୋର ସକାଳୁ ସକାଳୁ ବସିଛି ଭାତ, କାରଣ ସକାଳୁ ସକାଳୁ ଉଠିଲା ମାନେ ଆଗେ କାମ ସାରିଦେଲେ ମୋର ଯିବ କାମ। ସେ ଖାଇବେ ଏବେ, ସେ ଆସିକି ପିଇବେ। ମୁଁ ତରକାରୀ ପାଇଁ କ'ଣ ଯୋଗାଡ଼ ଯନ୍ତ୍ର କରିବି, କାହିଁକିନା ମୋତେ ଗୋଟେ ରେସିପି କରିବାର ଅଛି, ଟାଇମ୍ ଲାଗିବ। ଶ୍ରୀକାନ୍ତ ଗାଧୋଇ, ସେଠି ଜଗନ୍ନାଥଙ୍କର କାମ ଲାଗିଛି। 7ଟା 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 ଚାଲିଛି। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଏଇଠି ନୀତିକାନ୍ତି ସବୁ ଚାଲିଛି। ଜଗନ୍ନାଥଙ୍କର ନୀତିକାନ୍ତି ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କର ଚାଲିଛି ମହାପ୍ରଭୁଙ୍କର। ଏଇ ସୁନାମାନେ ଏଇଠି କ'ଣ କରୁଛନ୍ତି? Good morning, morning. ଖାଇବି, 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 ଖାଲି ଖାଇବି, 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 ଖାଇବି। ସକାଳ ଟାଇମ୍ ହେଲା, ଟାଇମ୍ ହେଲା, ଆମେ ଖାଇବୁ ଖାଲି କହୁଛନ୍ତି। ଆଉ କିଏ ଖାଇବ ଏ ଚୁଡ଼ା, ନଡ଼ିଆ, କଦଳୀ? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସକାଳୁ ସକାଳୁ। ଏଠି ଖରା ବି ମାରିନି, ଆମେ ଖାଉଛୁ। କୁଆଡ଼େ ଗଲ? କୁଆଡ଼େ ଗଲେ ଖାଇବାକୁ? ଆସ, ଚୁଡ଼ା ଭିଜିଯିବ ଯେ। ଆଗରୁ କରିବ ନା ଆଉ, ଖାଇବା ଟାଇମ୍ ଆଇଲା ବେଳେ, ଯେତେବେଳେ ଆଇଲ ସେତେବେଳେ କରିଦେଇକି ଆସିବା କଥା ନୁହଁ। ଶୀତ ହେଉଛି ତ, ସେ ଫୁଲି ଯାଇଛନ୍ତି ରଙ୍ଗ। ହଉ, ଖାଇଦେବା। ଆଜି ଗୋଟେ ସୁନ୍ଦର ରେସିପି କରୁଛି ମୁଁ। ଏଇଠି ସୋୟାବଡ଼ି କ୍ୟାପ୍ସିକମ୍ ମସଲା ଦେଇକି କରିବି। ସେଠି ସବୁ ରେଡ଼ି କରି ରଖିଛି। ତ ତେଣୁକରି ମୁଁ ତା ପାଇଁ ପ୍ରସ୍ତୁତ କରିବାରେ ଏବେ ଲାଗିଛି। ସୁନ୍ଦର ଭାବରେ କରିବି। ତ ମୁଁ ଯାଉଛି, କରିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ମୋର ସରିଗଲା ଏଇଠି ମସଲାଦାର କ୍ୟାପ୍ସିକମ୍ ମସଲା। ଦେଖିବେ ଆପଣ? ଦେଖେଇବି, ଦେଖାଉଛି ଆର କ୍ୟାମେରା। କ୍ୟାପ୍ସିକମ୍ ମସଲା କେତେ ସୁନ୍ଦର ହେଇଛି ଏଇଠି। ଏଇଠି କରିସାରିଲି ଗୋଟେ।
ଗପଟା କହିଦେଲେ ମୋତେ ଆଇଡ଼ିଆ ହେଇଯିବ ନା କ'ଣ କ'ଣ କରିବି।
ଏ ହେ, ଗୋଳେଇ କାହିଁ ଖାଇଲ? ଟେଷ୍ଟ ଲାଗିବନି। ଗୋଳ ଆଜି କେବେ ଗୋଳଉନି, ଆଜି ଗୋଳେଇ ଦେଲ। ମୁଁ ଏଠି ତରକାରୀ କରିଦେଲି, ସୁନ୍ଦର ତରକାରୀ, ପାମ୍ପଡ଼। ସେ ତାର ଖାଉଛି, ମୁଁ ଖାଇଦେଇଛି ପେଟ। ମୋତେ ଭୋକ ଲାଗିଲା, ଆଉ କିଏ ଅପେକ୍ଷା କରିବ? ଦେଖନ୍ତୁ, ସେ ତାଙ୍କର କାମ କରୁଥିଲେ। ଆଉ ସର୍ବମଙ୍ଗଳ ଜଗନ୍ନାଥ, ହରି ବୋଲ, ହରି ବୋଲ। ଆମେ ଚାଲିଲୁ ଧନ୍ତରସ ପାଇଁ। କ'ଣ ହେଲା ସେଥିରୁ ବାଡ଼ି ବାଡ଼ି ଯାଉଛୁ ଖାଲି ଯେଉଁ ଇଏଟାକୁ? ଶୀତ ଦିନ ଲାଇଟ୍ଟା କିଏ ବନ୍ଦ କରୁଛି? ମୋର ମୁଣ୍ଡ ଯେଉଁଦିନ ଖରାପ ହେବ, ଲାଇଟ୍ଟା ପୁରା ଭାଙ୍ଗି ଦେଇକି ବାଡ଼େଇ ଦେଇକି ଗୁଣ୍ଡ କରିଦେବି। ମୋର ହେଲମେଟ୍ଟା ଆଣିଥିଲେ ଭଲ ହେଇଥାନ୍ତା, ମୁଁ ସାରା କିନା ଧୂଳି ହେବ। ବଡ଼ ଦାଣ୍ଡ ପୁରା ମେଲା କରି ମୁଁ ସେ ଭାବୁଛି। ସାଇ ବାବା, ହନୁମାନ, ଜୟ ଜଗନ୍ନାଥ। ଆମେ ଯାଉଛୁ। କିଏ ଗୋଟେ ପା ପୋଛା ପକେଇଛି, ତାର ଉପରେ ପଡ଼ିଛି। ଯାହା ପାଇଲେ ପିଲାଗୁରା ପକାଉଛନ୍ତି।
ଏଇ ସାଇଡ଼୍ ଆମେ ଆସିଗଲୁ ବର୍ତ୍ତମାନ ଏଠିକି କିଣିବା ପାଇଁ ଧନ୍ତରସ। ମୁଁ କହିଲି ଭିଡ଼ ଥିବେ, ଚାଲ ଜଲ୍ଦି ଜଲ୍ଦି ପଳେଇବା।
ଏଇ ଟାଇମ୍ ଠିକ୍, ଆଉ ସେକେଣ୍ଡ ଆୱାର ହେଲେ ଭିଡ଼।
ହଁ ବା। ଆମେ ଆସିଥିଲୁ ନା ନା।
ଏଇଟା ତ ପୁଣି ଦିଆ।
ଏଇଟା ଆମେ ପହଞ୍ଚିଗଲୁ, ବାହାରିଗଲୁ, ଯାଉଛୁ ଘରକୁ। କଲେଜ ଛକ, କଲେଜ ଛକ, କଲେଜ ଛକ, କଲେଜ ଛକ, କଲେଜ ଛକ, ତାରିଣୀ ମନ୍ଦିର, ତାରିଣୀ ମନ୍ଦିର କଲେଜ। ଏଇଟା ହେଉଛି ରେଭେନ୍ସା କଲେଜ। କେତେ ଥର ଦେଖେଇବି ରେଭେନ୍ସା କଲେଜକୁ? ଏଇଟା ଏଣ୍ଟ୍ରି, ଏଇଠି ଲେଖା ହେଇଛି ରେଭେନ୍ସା। ଆମେ ଆସିଗଲୁ ଧନ୍ତରସରେ ମା ଲକ୍ଷ୍ମୀଙ୍କୁ ନେଇକି। ଆଉ ଏଥିରେ ଗହଣା ନାହିଁ, ଚାନ୍ଦି ଚାନ୍ଦି କି। ଆଉ ଗୋଟେ ନେଇକି ଆସିଲୁ ଏଇଟା। ଏଇଟାକୁ ଆଣିଛୁ ମା ଲକ୍ଷ୍ମୀକି। ଝାଡ଼ୁକୁ ନେଇକି ଆଇଛୁ, ଝାଡ଼ୁକୁ ଏଇଠି ମା ଲକ୍ଷ୍ମୀକି ନେଇକି ଆସିଛୁ। ଆଉ ଏଇଠିକି ନେଇକି ଆଉ ଦେଖି ଏଇଟା। ଆଉ ଏଇଟା ମୋ ତରଫରୁ ଗୋଟେ ଗିଫ୍ଟ ଧନ୍ତରସରେ। ଆପଣମାନେ ଖୁସି ତ? ହଁ, ମୁଁ ଓଲଟା ଦେଖିବି। ଏଇଟା ସିଆଡ଼ୁ ଦୋକାନରୁ ପିନ୍ଧିକି ଅଣା ହେଇଛି। ଏଇଟା କେତେ ସୁନ୍ଦର ଅଛି।
କ'ଣଟା?
ଏଇଟା। ଆଉ ଏଇଟା ମୁଁ ଟିକେ ଦେଖିବାକୁ। ଆଉ ମୁଁ ଗୋଟେ ଆଣିଛି ମାଆଙ୍କୁ, ଆଉ ଗୋଟେ ଆଣିଛି ଏଇଟା। ଏଇଟା ଖୋଲ ଟିକେ, ଖୋଲ ଟିକେ। ଆଉ ମୋର ଗୋଟେ ଏଇଠି ମୁଦି, ସୁନ୍ଦର ଟିକେ ସୁନ୍ଦର। ଏଇଟା ଆଉ ଏଇଟା ଆଉ ଏଇଟା ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଆଜି ତ କାମ କରୁଛି ଗଲା ଆଉ କରୁଛି ଗଲା ଆଉ। ମାର୍କେଟ ଯାଇଥିଲି ଧନ୍ତରସରେ, କାମ କରୁଛି ଗଲା ଆଉ ରାତି ପାହିଗଲା। ଆଉ ତାଙ୍କୁ ଦେଇଛି ସେ ଖାଇବା ପାଇଁ, ସେ ତାଙ୍କର ଖାଉଛନ୍ତି ଏଇଠି। ଦେଖିଲେ ପୁରା 14 ବ୍ରହ୍ମାଣ୍ଡ ବୁଲିବ, 14 ବ୍ରହ୍ମାଣ୍ଡ ବୁଲିଯିବ। ତମ ନୂଆ ଦେଖେଇଲ ହାତ, ନୂଆ ବ୍ରେସଲେଟ୍।
ନୂଆ ହାତରେ ଖାଉଛି।
ନୂଆ ବ୍ରେସଲେଟ୍। ହଁ, ଠିକ୍ ଅଛି।
बात करिए ना कि अगर आप सब कॉन्टिनेंट में उठा के देखें तो आगे आने वाले वक्त
ଖାଇବୁ କି ଛୁଏ? ପାଉନି କି ନାହିଁ କିଆଣି ତମକୁ ଖାଇବାକୁ? ସର୍ଟ ହେଇଯାଉଛି କ'ଣ କିଆଣି? ଆଣିଛନ୍ତି ଆମର ମହାଶୟ ପାଳଙ୍ଗ ଶାଗ। ଯେଉଁ ହଇରାଣ, କାଲି ଦୁନିଆ କାମ, ଦୁନିଆ କାମ ଅଛି। ଠାକୁରଙ୍କ କାମ ସାରିନି, ଏଠି ସବୁ ବାଗାବାଗି କରୁଥିଲି। ଏଇଟା ପନିପରିବା ଆଣିଥିଲି ସବୁ, ତାକୁ ରଖା ରଖି ଏଇଠି କ'ଣ ଡଲଟା ଏଇଠି ରଖିଲି, ଫ୍ରିଜରେ ରଖିଲି। ପାଳଙ୍ଗ ଶାଗ ଆଣିଛନ୍ତି, ତାକୁ ବାଛିକି ନ ରଖିଲେ ଏରା ସବୁ ଖରାପ ହେଇଯିବନି? କେଉଁଟା ନ କଲେ ହେଉନି, କ'ଣ କରିବା ଆଉ? ଏତେ କାମ ପଡ଼ୁଛି। ଛୋଟ ଘରେ ରହିବ ଓଡ଼ିଆ ଚାଳିଆ କରିକି ସେଟା ଠିକ୍। ଯେତେ ବଡ଼ ଘରେ ରହିବ ସେତେ ବଡ଼ କାମ। ଭାତ ପୁଣି ବସେଇଛି ତାଙ୍କ ପାଇଁ ପୁଣି। ଆଉ ମିଶ୍ରି ଫିଶ୍ରି ଭିଜେଇବିନି, କାଲି ଇଟଲି ସାମ୍ବର କଲେ ସେ ତାଙ୍କର ଖାଇବେ, ଯୋଗାଡ଼ ଯନ୍ତ୍ର କରିବି। ହଉ, ମୁଁ ଯାଏ କାମ ସାରେ, ଆପଣମାନେ କରନ୍ତୁ, ମୁଁ ଯାଏ। ଭିତର କାମ ସରିଗଲା ସବୁ, କମ୍ ଲାଗିବ ପଡ଼ିଲା। ପାଣି ବୋଟଲ ଫୋଟଲ ଭରିକି ଆଖଡ଼ ଭଲ ଲଗା ହେଇଛି। ଆଉ ଏସବୁ ଛିଞ୍ଚତ୍ରି ପଡ଼ିନଥିଲା ଏଠି, ତାକୁ ସବୁ ବାଗେଇକି ରଖିଲି। ଏସବୁ ପଡ଼ିଥିଲା, ତାକୁ ବାଗେଇକି ରଖିଲି। ଯାଉଛି ସେଇଠି ଠାକୁରଙ୍କ ଜିନିଷପତ୍ର ରଖିବି, ଡ୍ରେସ୍ ପତ୍ର ଭେଜେଇବି, ଡ୍ରେସ୍ ପତ୍ର ଚେଞ୍ଜ କରିବି। ଠାକୁରଙ୍କ କାମ ଅଛି, ସେ କାମ କଲେ। ଆରେ ସେ ଗଇଁଠା ପକେଇଲ, ତାକୁ ଭେଜେଇଦେବି, ଦିଅ ଦିଅ ପକାଅ। ତାକୁ ମୁଁ ନେଇଯାଉଛି। ଆଉ ଟିକେ ଫ୍ୟାନ୍ ଦେଉନ। ଏଟା ଭେଜେଇଦେବି, ତାଙ୍କର ମୋର ସବୁ ଭେଜେଇଦେବି ଏକାଥରେ। ତାପରେ ଡ୍ରେସ୍ ଚେଞ୍ଜ କରିଦେବି, କରିକି ଏଇଟା ଭେଜେଇଦେବି। ଏଇଠି ଭେଜେଇ ସାରିଲା ପରେ ଓହ ଏକାଥରେ ସେ ପିନ୍ଧିବ, ପିନ୍ଧିବିନି। ଜୟ ଜଗନ୍ନାଥ। ଓହୋ, କିଚେନ୍ରୁ ତ କାମ ସାରିଥିଲି, ଠାକୁରଙ୍କ କାମ ସାରି ଦେଇକି ବନ୍ଦ ବାନ୍ଦ କରିଦେଲି। ଓହ ଓହୋ, ଏଇଟା ଯୋଗାଡ଼ କରିବି ନା, ଥାଉ।
ସକାଳୁ ଉଠିଲେ ଯୋଗାଡ଼ ଯନ୍ତ୍ର କରିବି। ବାପରେ, ଥକା ଲାଗୁଛି। ଗୋଟେ ବହୁତ କାମ ଅଛି, ଭିଡ଼ିଓ ଏଡ଼ିଟିଂ କାମ ଅଛି, ସବୁ ଅଛି, ପ୍ରବଳ କାମ ଅଛି। ସେ ବି ତାଙ୍କର କାମରେ ଲାଗିଛନ୍ତି। କାମ ନ କଲେ ହେବ କେମିତି? କାମ ତ କରିବାକୁ ପଡ଼ିବ ଯାହା ହେଲେ ବି। ଏ ସୁନାମାନେ, କ'ଣ କହୁଛି କିଏ? କ'ଣ ଖାଇଛି? ଆ ଖାଇବା ହଉନି କି? ଖାଇବା ହଉନି? ଭୋକ ଲାଗୁଛି, ଭୋକ ଲାଗୁଛି, ଭୋକ ଲାଗୁଛି, ଭୋକ ଲାଗୁଛି। ଆ ଆ ଆ, ଏପଟକୁ ପଳେଇ ଆସିବେ, ଦେଖିବୁ, ଏପଟକୁ ପଳେଇ ଆସିବେ। ଆ ଆ, ଓ ଚୁନା ଚୁନା ଚୁନୁ ଚୁନୁ ଚୁନୁ, ଛୁଆମାନଙ୍କ ଭଳିଆ ପଳେଇ ଆସିବେ। କ'ଣ କରିବା ଆଉ, ଛୁଆ ଆଉ ଇଏ କ'ଣ କରିବା ଆଉ, ଏକା ଭଲ ପାଇଦେଲେ ଭଲ ପାଇ ମିଳେ ନାହିଁ। କ'ଣ କରିବା ଆଉ, ଏମିତି ସବୁ କଥା। କେତେବେଳେ ଟାଇମ୍ ଯାଉଛି, କେତେବେଳେ କ'ଣ ହେଉଛି ଜଣାପଡ଼ୁନି ସତରେ। ଏଇ ଦୌଡ଼ା ଦୌଡ଼ି ଜୀବନମୟରେ କେତେବେଳେ କ'ଣ ହେଉଛି କିଛି ବି ଜାଣି ହେଉନି। ସେପଟେ ସେ କାମ କରୁଛନ୍ତି। ଏବେ ହେଇଗଲା 11ଟା। ଏବେ ଭିଡ଼ିଓ ଏଡ଼ିଟିଂ କରିକି ପକେଇଲା ବେଳକୁ 12:30, ଶୋଇଲା ବେଳକୁ 1, 1:30, 2ଟା ପାଖାପାଖି। ଉଠିଲା ବେଳକୁ ସକାଳୁ 5ଟା, 4:30। କ'ଣ କରିବା, ଚାଲୁ ଆଉ। ହଉ, କାହିଁ ବେକାର ଆପଣମାନଙ୍କର ସମୟ ମୁଁ ବର୍ବାଦ କରିବି ଆଉ। ଠିକ୍ ଅଛି, ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ସସ୍ମିତା ଦାସ ଫୁଡ଼୍ ରେସିପିକୁ ଦେଖୁଥାନ୍ତୁ। ସେଇଠିକୁ ଯାଇକି ଭଲ ଭଲ ଖାଇବା ଆପଣମାନେ ପାଇପାରିବେ, ଆମର ଓଡ଼ିଆ ଦେଶୀ ଘର ଖାଇବା। ଆଉ ସସ୍ମିତା ଦାସ, ଓମ୍ ସାଇ ପ୍ରଡକ୍ସନ୍ ସସ୍ମିତା ଦାସରେ ବି ଗୀତ ଶୁଣିପାରିବେ, ଭଜନ। ତେଣୁ କରିକି ଆପଣଙ୍କ ଇଚ୍ଛା ଆଉ। ଠିକ୍ ଅଛି, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଆଉ ସବୁବେଳେ ଏମିତି ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣମାନେ ଭଲରେ ଥାନ୍ତୁ। ରଖୁଛି, ଜୟ ଜଗନ୍ନାଥ, good night, love you all.